ସବୁ ଜିନିଷରେ ତମକୁ ସ୍ୱାଧୀନତା ମିଳିଛି ନା ଆଉ କଣ ଇଚ୍ଛା ଅଛି?
ସ୍ୱାଧୀନତା ମିଳିନି। ଗୋଟେ ହଉଛି ଆମର ଯୋଉ ପୁରୁଣା ପ୍ରଥା ପରମ୍ପରା ଯୋଉଟା ରହିଯାଇଛି ଆଗରୁ, ଯୋଉଟା ଲୋକମାନଙ୍କର ମାଇଣ୍ଡରେ ରହିଯାଇଛି, ଝିଅମାନେ ଏଇଆ କରିବେ,
ଝିଅମାନେ ସେୟା କରିବେ, ଝିଅ ଏମିତି ଚାଲିବେ, ଏମିତି ପିନ୍ଧିବେ।
ସେଇଟା ମାନେ ନିଜ ଫ୍ୟାମିଲି ବି ଯଦି ସ୍ୱାଧୀନତା ଦଉଛନ୍ତି, ତ ଚାରି ଲୋକ ସେଇଟା କହୁଛନ୍ତି, ଯୋଉଟା ସେଇଟାରେ ଆମକୁ ସ୍ୱାଧୀନତା ମିଳେ।
ନିଜ ଫ୍ୟାମିଲି ଯଦି ସ୍ୱାଧୀନତା ଦଉଛନ୍ତି, ମାନେ ଘର ଲୋକ ତ କହୁଛନ୍ତି ତୁ ମଡର୍ନ ହେଇକି ଚଳେ, କିନ୍ତୁ ଆଖପାଖ ଲୋକ କହିବେ, ଏତେ ମଡର୍ନ କରୁଛ।
ମାନେ ସେଇଟା ତମେ ହିସାବରେ ତମେ ଚାଲିଛ, କିନ୍ତୁ ଲୋକ ଫିର ବି କହୁଛନ୍ତି। ତ ଗୋଟେ ମାନେ ପୁରା ସୋସାଇଟିରୁ ସେଇ ଜିନିଷଟା ଉଠି ପାରିନି।
ହୁଁ ହୁଁ କଣ କହିବାକୁ ଚାହିଁବ ସେଇ ଲୋକମାନଙ୍କ ପାଇଁ ଯୋଉମାନେ ଏବେ ବି ସେଇ ଚିନ୍ତାଧାରାରେ ବଞ୍ଚୁଛନ୍ତି?
ତ କିଛି ନାହିଁ, ସେଇମାନଙ୍କୁ ମାନେ ମୁଁ କହିବାକୁ ଚାହିଁବି କି ସମୟ ବଦଳୁଛି, ସବୁ କିଛି ବଦଳୁଛି, ସମୟ ହିସାବରେ ଲୋକ ବି ବଦଳୁଛନ୍ତି। ତ ସେ ସମୟ ହିସାବରେ ସେମାନେ ତାଙ୍କ ନିଜ ଥିଙ୍କିଙ୍ଗକୁ ବି ବଦଳିବା।
ଆଚ୍ଛା, 2026 ମସିହା ଚାଲିଛି, ଗୋଟେ ଝିଅ ହିସାବରେ କୋଉ ଜିନିଷକୁ ଗୋଟେ ପରିବର୍ତ୍ତନ କରିବାକୁ ତମେ ଚାହୁଁଛ?
ଆଉ ମୁଁ ତ କହିବି ମାଇଣ୍ଡ ସେଟ୍ ଅଫ୍ ପିପୁଲ, ଯୋଉମାନେ ଝିଅମାନଙ୍କ ବିଷୟରେ ଭାବୁଛନ୍ତି କି ଝିଅମାନେ ଏଇଟା କରିବେ, ଝିଅମାନେ ସେଇଟା କରିବେ, ପର୍ଟିକୁଲାରଲି ଝିଅମାନେ ଏଇଥିରେ ନର୍ସିଂରେ ଯିବେ, ବଏଜ ମାନେ ଆର୍ମିରେ ଯିବେ, ଯୋଉ ଗୋଟେ ସେପାରେସନ ହେଇଯାଉଛି। କିନ୍ତୁ ଏବେ ସେଇଟା ବନ୍ଦ ହେଇଗଲାଣି, କିନ୍ତୁ ସେତେ ମାତ୍ରାରେ ହେଇନି ଯେତେ ମାତ୍ରାରେ ଆଜି ସିଚୁଏସନ।
ହବା ଦରକାର ନିହାତି ରୂପେ। ଆଚ୍ଛା।
ତେଣୁକରି ମୁଁ ବି ସେଇଟା କହିବାକୁ ଚାହିଁବି କି ଲୋକମାନେ ସେଇଟା ତାଙ୍କ ମାଇଣ୍ଡ ସେଟ୍ କୁ ବଦଳାନ୍ତୁ।
ବଦଳାନ୍ତୁ।
ନିଜ ଯୋଉ ସିଚୁଏସନରେ ଅଛନ୍ତି, ସେଇ ସିଚୁଏସନ ହିସାବରେ ହିଁ ତାଙ୍କ ଥିଙ୍କିଂ କାପାସିଟି ଡେଭଲପ କରିବେ।
ଆଚ୍ଛା, ଲାଇଫ ପାର୍ଟନର ବାଛିବା କଥା ଯେତେବେଳେ ଉଠେ, ବାପା ମା ଗୋଟେ ଚଏସ୍ କରୁଥିବେ, ତମେ ଗୋଟେ ଚଏସ୍ କରୁଥିବ। ତମ ହିସାବରେ କୋଉଟା ଠିକ ହବା ଦରକାର? ନା ବାପା ମା ଯାହା ଠିକ କରିବେ, ନା ମୁଁ ଯୋଉ ପିଲାଟିକି ବାଛିବି, ସେ ସ୍ୱାଧୀନତା ମତେ ମିଳିବା ଦରକାର କି?
ସେତେବେଳେ ଦେଖାଯିବ, ଏବେ ସେ ବିଷୟରେ କିଛି ମୁଁ ଭାବିନି।
ସେମିତି କିଛି ଭାବିନ, ଏବେ କ୍ୟାରିୟର ଉପରେ ଫୋକସ ଚାଲିଛି।
ଏବେ କ୍ୟାରିୟର ଉପରେ ଫୋକସ ଅଛି, ସେ ସବୁ ବିଷୟ ମୁଁ ଏବେ ଭାବିନି।
ଏବେ ଭାବିନ। ଆଚ୍ଛା ହଉ, ଏପଟେ ଟିକେ ପିଲାମାନେ ବୋର ହେଇଗଲେଣି ଯେ ସେପଟେ ଭାଉଜ ଗଲେ, ଏରେ ଭାଇ ସିଡି ଗୋଟେ ଦରକାର ପଡିବ, ନହେଲେ ମତେ ତା ଉପରକୁ ଛିଡା ହବାକୁ ପଡିବ। ଆଚ୍ଛା ଭାଇ, କଣ ପଢାପଢି?
ମୁଁ MA in English କରୁଛି।
ସାଙ୍ଗ ବୋଧେ? ଆଁ?
ଆଜ୍ଞା।
ଦି ଜଣ ସାଙ୍ଗ ଆଉ ଜଣା ପଡୁଛି।
ଏବେ
ଆଚ୍ଛା, ଇଏ ହାଇଟ୍ ଏତେ ବଡ, ମାନେ କଣ ଖାଉଛ ସେମିତି କିଛି ନା କଣ?
ଛୁଆବେଳେ ହର୍ଲିକ୍ସ ପିଇଥିଲି।
ମୁଁ ହର୍ଲିକ୍ସ ଖାଇ ଖାଇକି ଏମିତି ଫୁଲିଗଲି, ଇଏ ହର୍ଲିକ୍ସ ପିଇ ପିଇକି ଏମିତି ବଢିଗଲେ। କମ୍ପ୍ଲେନ ଫମ୍ପ୍ଲେନ କଣ ପିଇ ଦେଇଥିବ, ସଇଲା।
ମିକ୍ସ କରିକି।
ମିକ୍ସ କରି, ସେଇଆ ମୁଁ ଅଲଗା ଅଲଗା ପିଇଛି, ଆଉ ଏକାବେଳେ ମିକ୍ସ କରିଥିଲେ ମୋର ବି ହାଇଟ୍ ଟିକେ ବଡ ହେଇଥାନ୍ତା। ଆଚ୍ଛା, ବଡ ବଡ ତ ହେଇଗଲାଣି, ଆଉ କଣ ବଡ ହେଲେ କଣ କରିବ, ମାନେ କଣ ଇଚ୍ଛା ଆଗକୁ?
ଇଚ୍ଛା ତ ସେମିତି UPSC ଆଉ ଲେକ୍ଚରସିପରେ ହିଁ ଅଛି, କିନ୍ତୁ ତାକୁ ଛାଡ଼ିକି ବି ମୁଁ ସବୁ ଫିଲ୍ଡରେ ଟ୍ରାଏ କରିବାକୁ ଚାହୁଁଛି। ସବୁ ଫିଲ୍ଡର ମୁଁ ଏକ୍ସପିରିଏନ୍ସ ନେବାକୁ ଚାହୁଁଛି, ସେଠାର ୱାର୍କ କଲଚର ବି ଜାଣିବାକୁ ଚାହୁଁଛି।
ଆଚ୍ଛା, ଘର ଲୋକ ତ କହୁଥିବେ ନା ଜଲ୍ଦି ଯୋଉଥିରେ ଗୋଟେ ଚାକିରି କରିବୁ ନା, ସବୁଥିରେ ଆଉ କଣ ଏକ୍ସପିରିଏନ୍ସ କଲେ ତ ହବନି।
ଆଜ୍ଞା, ମାନେ ସମସ୍ତଙ୍କ ଘର ଲୋକଙ୍କ ତ ସେଇଟା କି ଗଭର୍ଣ୍ଣମେଣ୍ଟ ଜବ୍ ଗୋଟେ ହଉ, ଷ୍ଟେବିଲିଟି।
ହୁଁ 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 ହୁଁ
ବଟ୍ ଏବେ ଯେହେତୁ ଆମେ ମାନେ ଜେନଜି, ଆମେ ସେଇ ମିଲେନିଆଲ୍ସଙ୍କର ଇଏ ନାହିଁ କି ଗୋଟେ ଷ୍ଟେବଲ ଚାକିରି ମିଳିବ ଯୋଉଥିରେ କି ତମର ଇନକମ୍ ଷ୍ଟେବଲ ହଉ। ଆମେ ଆକ୍ଚୁଆଲି ଏକ୍ସପ୍ଲୋର କରିବାକୁ ଚାହୁଁଛୁ କି ଇନକମ୍ ଠିକ ଅଛି, ବଟ୍ ଆମର ପ୍ୟାସନ ବି ସେଥିରେ ଫଲୋ ଆମେ କରିପାରୁ।
ହୁଁ ହୁଁ
ତ ସେଇଟା ଗୋଟେ ରହୁଛି, ବଟ୍ ଅଫକୋର୍ସ ଇନକମ୍ ବି ନେସେସରି ଅଛି, ତ ସେଇଟା ପରେ ଆମେ କିଛି ଆଉ ଅଲଗା ବି ଟ୍ରାଏ କରିପାରିବା।
ଅଛି। ଆଚ୍ଛା ଝିଅ, ଆଜିକାଲି ଝିଅମାନେ ବହୁତ ମଡର୍ନ ହେଇଗଲେଣି, ସେମାନଙ୍କ ଚିନ୍ତାଧାରା ବି ବଦଳିଗଲାଣି। ହୁଏତ କିଛି ଲୋକ ଏଇ ଜିନିଷକୁ ସହିପାରୁନଥିବେ, କିନ୍ତୁ ଜେନଜି ହିସାବରେ କଣ ଭଲ ଗୁଣ କହିଲ ଟିକେ?
ଆମର ଭଲ ଗୁଣ ହଉଛି କି ଆମେ ଲିବର୍ଟିରେ ବିଲିଭ କରୁ। ମାନେ କି ଯାହାକୁ ଯୋଉ ଫ୍ରି will ହିସାବରେ ପେଦା କରାହେଇଛି, ତ ସବୁ ହ୍ୟୁମାନ୍ସ ନିଜ ଫ୍ରି will ହିସାବରେ କାମ କରିପାରିବେ।
ହୁଁ ହୁଁ ହୁଁ
ତ ଭଲ ଗୁଣ ଏଇଆ କି ଆମେ ବହୁତ ବ୍ରଡ ମାଇଣ୍ଡେଡ ଆଣ୍ଡ ଯାହାକୁ ଯୋଉଟା ସୁବିଧା ଲାଗୁଛି, ତାଙ୍କ ହିସାବରେ ଭଲ ଲାଗୁଛି, ସେମାନେ ସେଇଟା କରନ୍ତୁ।
ସେ ନିଷ୍ପତ୍ତି ନଉଛନ୍ତି।
ହଁ।
ଆଚ୍ଛା, ପିନ୍ଧିବା ଖାଇବା ନିଜ ହିସାବରେ?
ନିଜ ହିସାବରେ, କାହିଁକି ନା ଯଦି ଆପଣଙ୍କୁ କିଏ ମେଣ୍ଟାଲି ପ୍ରେସରାଇଜ କରୁଛି କୋଉ ଜିନିଷ କରିବାରେ, ତ ଆପଣ ମେଣ୍ଟାଲ ଷ୍ଟେଟ୍ ଠିକ ରହିବନି। ତ ମୁଁ ଏଇଟା ମାନେ କି ଆପଣଙ୍କୁ ଯୋଉଟା ଭଲ ଲାଗୁଛି ପିନ୍ଧିବା ପାଇଁ, ଆପଣଙ୍କୁ ଯୋଉଟା ଖାଇବାକୁ ଭଲ ଲାଗୁଛି, not because କି ଆଉ ତମକୁ ପେରେଣ୍ଟସ୍ କଣ କହିଲେ ତମେ ସେଇ ହିସାବରେ କରିବ କି ସୋସାଇଟି ଷ୍ଟାଣ୍ଡାର୍ଡ ହିସାବରେ କରିବ। ମୋ ହିସାବରେ ତମ ମେଣ୍ଟାଲ ପିସ୍ ପାଇଁ ତମକୁ ଯୋଉଟା ଠିକ ଲାଗୁଛି ସେଇଟା କରିବ।
କେବେ କେବେ ସେମିତି କିଛି ହେଇଛି ଯେ ଗୋଟେ ଇଚ୍ଛା ତମେ କରିଛ, କିନ୍ତୁ ବାପା ମା ଆଉ ଗୋଟେ ଇଚ୍ଛା କରିଛନ୍ତି, ଆଉ ତାଙ୍କ ସହିତ ଯୁକ୍ତି କରିବାକୁ ପଡିଛି?
ସବୁବେଳେ। ସବୁବେଳେ, ସବୁବେଳେ।
ସେମିତି କଣ ଟପିକ, ମାନେ କୋଉ ଜିନିଷକୁ ନେଇକି?
ମାମା ପାପାଙ୍କର ଅଲଗା ଅଲଗା ଟପିକ ଅଛି। ମାମା ସବୁବେଳେ କୁହନ୍ତି କି ତମେ ସୋସାଇଟିର କ୍ରାଇଟେରିଆ ହିସାବରେ ଚଳିବ କି ସୋସାଇଟି ଯୋଉଟା ଭଲ କହିବ ସେଇଟା କରିବ। ତ ମତେ ସେଇଟା ଟିକେ ଭୁଲ ଲାଗେ। ଗୋଟେ ଗୋଟେ ଜିନିଷ ମତେ ଠିକ ଲାଗେ, ବାକି ସବୁ ମୁଁ ମୋ ହିସାବରେ କରେ।
ତମେ କଣ ଜବାବ ରଖ ସେତେବେଳେ ଯେ ସୋସାଇଟିକୁ ନେଇକି ମୁଁ ନୁହଁ, ମତେ ନେଇକି?
ମୁଁ ତାଙ୍କ ଷ୍ଟିରିଓଟାଇପ୍ ଚେଞ୍ଜ କରିବାକୁ କୋଶିଶ କରେ କି ବୁଝେଇ ହବ ଯଦି ତାଙ୍କୁ, ଯଦି ଠିକ ଲାଗୁଛି କି ମୁଁ ଯୁକ୍ତି କଲେ ଆର୍ଗ୍ୟୁମେଣ୍ଟଟା ବସୁଛି, ତାହେଲେ ମୁଁ ବୁଝାଏ, ଅଦରୱାଇଜ ମୁଁ ଛାଡ଼ିଦିଏ।